ବୁଲୁ ବୁଲୁ, ତୁ ନା ତୁ ଏଇଟା ଧର।
ଆଉ ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇଜ୍, ମୁଁ ସୁଭାଶିଷ ସ୍ୱାଗତ କରୁଛି ତମ ସମସ୍ତ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏବେ ବାହାରି ଯାଉଛୁ ଆମେମାନେ, ଯିବା ଆଜି ପ୍ରଭୁ ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଆଉ ଏ ପିଲା ବି ବାହାରି ଯାଇଛି। କ'ଣ ତୋ ନା?
ବିଶ୍ୱଜିତ ପଲେଇ।
ତୁ ବି ଗୋଟେ ଭାର ଧରିକି ଛୋଟ ବୟସରୁ ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିବ। ଯାହା ହଉ, ଏତିକି ତ ଭକ୍ତି ଅଛି, ମାନିବାକୁ ପଡ଼ିବ ପିଲାଟାକୁ। ସୋ ଗାଇଜ୍, ଆଜି ଯିବା ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଆଜି ଡ୍ୟୁଟି ବି ଛୁଟି, ମାନେ ଯାଇନି। ଆଉ ଦେଖିପାରୁଥିବ, ଲୁକ୍ କିଛି ଏମିତି ଅଛି। ତୋର ନାହିଁ କି? ତୁ ଯିବୁ ନା ନାହିଁ?
ହଁ, ମୁଁ ଯିବି।
ଯିବ ଯେ, କିନ୍ତୁ ତାର କିଛି ନାହିଁ। ସେ ଗୋଟେ ଏମିତି ଗୋଟେ ବୁଲିବାକୁ ଯାଉଛି କହିବାକୁ ଗଲେ। ତ ଚାଲନ୍ତୁ ଦେଖିବା ଆମ ଘରେ କିଏ କିଏ ଯାଉଛନ୍ତି। ଆଉ ନ ଯାଉ, ଏଟକୁ ଆମର ପ୍ରଥମେ ଯିବ। ଆଉ ତା ସହିତ ଇଏ ତ ଆମର କେବେ ଯାଏନି, କିନ୍ତୁ ଏବେ ଏକା ଯାଉଛି। ମୁଁ ବି ଯାଇନି କେବେ, ଇଏ ବି ଗୋଟେ ଫାର୍ଷ୍ଟ ଟାଇମ୍, ମାନେ ସେମିତି ଗୋଟେ ବୁଲିବାକୁ ଯାଉଛି, ନହେଲେ ନାହିଁ। ଆଉ ଇଏ ତ ପୁରା ପରମାନେଣ୍ଟଲି ପୁରା ପାଣି ଢାଳିଥିଲା ଆର ବର୍ଷ, ଏ ବର୍ଷ ବି ଢାଳିଛି। ମୁଁ ଏଇଟା ଫାଷ୍ଟ।
ଏଟା 3 ବର୍ଷ ହବ।
3 ବର୍ଷ ଢାଳିଲୁଣି, ଯାହା ହଉ। ଏତେ ବଡ଼ ବୋଉ ସେପଟେ ବାହାରି ଯାଇଛି, ଆଉ ବୋଉ ତାର ଏପଟେ ବାହାରିନି। କ'ଣ ସେମିତି ନଡ଼ିଆ ଫଡ଼ିଆ ପ୍ୟାକିଂ କରୁଛି, ଆଉ ଏଗୁଡ଼ା ବଢ଼ା ଗୁଡ଼ାକ। ଆଉ ପିଲା ତ ପୁରା ଫାଷ୍ଟ ବାହାରିକି ରେଡ଼ି ହେଇଯାଇଛି। ଏଠି କାଲି ଭାର ଦୁଇଟା ଗୋଟେ ଆଣିଥିଲି, ଯେଉଁ ଭାରଟା ଏଇଟା ମୁଁ ଆଣିଥିଲି, ଏଇଟା ଆଜି ନେବି। ଆଉ ଏଠି ମୋ ବୁଢ଼ୀ ମା ବସିଛି। କ'ଣ କହୁଛୁ କହ? ତୁ ଯିବୁନି କି ପାଣି ଢାଳି ଦେ?
ମୁଁ ତ ବାରେ ଡାକିକି ନଉଛ ତ।
ହଁ, ତୋର ବୟସ ହେଇଗଲାଣି, ତୁ ଚାଲିପାରିବନି, କହୁଛୁ ମୁଁ ପାଣି ଢାଳି ଦେବି। ତାକୁ ମୁଁ ଆଉ କ'ଣ କହିବି? ଗାଇଜ୍, ଇଏ ହେଲା ବୁଟୁଲୁ ଜିଡି। ହାଲୋ ଗାଇଜ୍ କହିଦେ, ହାଲୋ ହାଇ ଦେ, ଟିକେ କହିଦେ ହାଇ। ବେ ହାଇ ଦେ, କ'ଣ ହାଇ? ଏଟା ତାର କ'ଣ ହେଇଛି? ମୁଁ ପଡ଼ିକି ହଁ, ପୁରା ଘା ହେଇଯାଇଛି, ବହୁତ ଚଗଲା ହଉଛି।
ପଡ଼ିଯାଇଛି। ଟିକେ ହାଇ କହିଦେ, ହାଇ।
ନା, ସେ ଯିବନି। ମାନେ ଯେଉଁ ଜାଗାଟାକୁ ଯିବୁ, ସେ ଜାଗାଟା ନାଁ ହେଲା ଚକ୍ର ତୀର୍ଥ। ବୋଲେରୋ ଦୁଇଟା କରାହେଇଛି ସେ ଜାଗାଟାକୁ ଯିବା ପାଇଁ। ଭଲ ପ୍ଲେସ୍ଟା। ଆଜି ଯିବା ଫାର୍ଷ୍ଟ ଟାଇମ୍, ମୁଁ ବି ଯାଇନି, ଏଇଟା ପୁରା ଫାର୍ଷ୍ଟ ଟାଇମ୍ ମୋର ପ୍ରଭୁ ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଆଉ ଇଏ ତ ମାନେ କେବେ ଯାଇନି, ଆଜି ପୁଣି ଯାଉଛି। ଟ୍ୟୁସନ୍ ଯାଇଥାନ୍ତା, ଟ୍ୟୁସନ୍ ଗଲାନି, କହିଲା ମୁଁ ତମ ସହିତ ଯିମି ଆଜି।
ଆଜି ବହୁତ ପାଠ ଥିଲା, ସେଇଥିପାଇଁ ପଳେଇନି କରିନି ବୋଲି।
ମୂର୍ଖଟା, ମୂର୍ଖଟା। ସେମିତି ପାଣି ଢାଳିକି ଯିବା ପାଇଁ ପ୍ରଭୁଙ୍କ ମୁଣ୍ଡରେ। ଦେଖିପାରୁଥିବେ, ସମସ୍ତେ ସବୁ ଏଇଠି ବସିଛନ୍ତି। ଆଉ ଏପଟେ ଛୋଟ ଛୋଟ ପିଲା ଦୁଇ ଜଣ ବି ଆସିଛନ୍ତି। ମାନେ ଭାବ, ତାଙ୍କ ଦୁଇ ଜଣଙ୍କର କେତେ ଭକ୍ତି, ସେମାନେ କମ୍ ବୟସରୁ ବି ଯାଇକି ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳି ପାରୁଛନ୍ତି। କିନ୍ତୁ ମୁଁ ଏ ଆସିକି ହେଲାଣି ପାଖାପାଖି ମୋତେ 19+ ହେଲାଣି, ଏବେ ନୂଆ ନୂଆ ଯାଉଛି। କହିବାକୁ ଗଲେ ମୋଠୁ ଏମାନେ ସିନିୟର ପାଣି ଢାଳିବାରେ। ସେ ବୋଉ ବି ବାହାରି ସାରିଛି, ଆଉ ବାସ୍ ଖାଲି ଗାଡ଼ିର ଅପେକ୍ଷା ଯିବା ପାଇଁ। ଆଉ ଏ ଦୁଇ ଜଣ ତ ଖାଲି କନକ ନେଉଛନ୍ତି ଆଗେ ଯିବା ପାଇଁ। ପଳେଇ ଆସିଲା, ଏବେ ବାହାରି ଯିବା।
ସବୁ ଗାଧେଇଛନ୍ତି, କିଏ ଗାଧେଇନି?
ଭଲ ହେଇଛି, କଣ ଖରାପ
ସେଇ ଉପରେ ଥୋଇଦେ।
ଆଉ
ସେଇ ଉପରେ ଥୋଇଦେ। ହଁ, ବସିବ। ହଁ,
ଦିଟା ରଖିଥା ନବା ମନ୍ଦିରକୁ। ଅଛି ନା
ସେଠି ସେ ମନ୍ଦାର ଫୁଲ, ସେ ଇଏ, ସେ ଟଗର ଫୁଲ, ସବୁ କଥା।
ସବୁ ଫୁଲ ଖୋଜି ଆଣେ।
ବଢିବୁ।
ଗୋଟେ ଚବୁଟି ଅଛି ନା, ଆଉ ଦିଅନି ସିନ୍ଦୁର ରଖିବ। ମାରେ, ଏଇ ଲିଙ୍ଗରେ ମାରେ, କଳସରେ ମାରେ। ଏଇ ଲିଙ୍ଗ ଉପରେ ମାରେ।
ନା ନା।
ଏଇଠି ମାରି ଗଣପତି।
ଧୂପ ନଗା, ଇଏ ଜଞ୍ଜାଳି ଜଞ୍ଜାଳି, ଧୂପ ନଗଉନୁ।
ଏଇଠି ରଖିଦିଅ, ଏଇଠି ରଖିଦିଅ, ଲଗେଇବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଚକଟ ପହଞ୍ଚିଗଲୁ। ଆସିକି ତାପରେ ସେଇଠି ଆମର ପାଣି ଫାଣି ବୁଡ଼ାଯିବ ବୋଲି ଲିଙ୍ଗ ତିଆରି ହେଇକି ପୂଜା ଚାଲିଛି।
ଆଉ ଥରେ ବୁଡ଼ିକି ଜାନ ତିନି ଚାରି ଥର କି ବୁଡୁ, ଥରେ କଣ ବୁଡି ଯାଉଥିଲେ?
ବୁଲୁ। ବଣ୍ଟି ବଣ୍ଟି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଫ୍ରେଣ୍ଡସ୍, ସବୁ କାମ ସରିଲା। ଏବେ ପାଣି ବୁଡ଼େଇକି ନେବା ଆମର ପ୍ରଭୁଙ୍କ ପାଖକୁ। ପ୍ରଭୁଙ୍କ ମନ୍ଦିର ଏ ଆଗରେ ଅଛି।
ମୁଣ୍ଡ ବୁଡ଼ା ଖାଲି। ହଁ, ଦିଟା ବଡ, ଦିଟା ଧରୁଛୁ ନା, ଦିଟା ଧରୁଛୁ ନା ବେ? ଆଉ ଗୋଟେ ଫୁଲ, ଆଉ ଗୋଟେ ଦଉନୁ। ଗଡ଼ିବୁ ଗଡ଼େଇବୁ। ପାଞ୍ଚ ଥର, ତିନି ଥର ନା ପାଞ୍ଚ ଥର? ହଁ, ଥାଉ। ଏଇଠି କଣ ଖାଲଟା, ଏଇପଟେ ଯାଇ ହବନି ସିଆଡ଼କୁ।
ନେଇଯା, ନେଇଯା, ନେଇଯା ଆମର।
ଟିକେ ଆସେ ତୁ, ଦିଟାଙ୍କ ଧରିକି ତୁ ପଳେଇ ଆ।
ରହ ଟିକେ।
ଆଉ ପଳେଇଆ, ମୁଁ ମୋର ଯାଉଛି ଗାଧେଇବି ନା।
ଖାଲି ମୁଁ ଠୋପେ ଠୋପେ ଦେଇଦେବି, ତୁ ବ୍ୟସ୍ତ ହନି। ଦବୁ କି ଆଉ ମେଞ୍ଚେ ବସିକି ନିଅନି, କିଏ କେତେ ନେବ?
ସବୁ ସିଆଡ଼େ।
ନେଇ ହେଇକି ଆଉ କେତେ ନୋଟା ଟିକେ ପକେଇ ଦେଇକି ନେଇଯା। ଏଇ ଖାଇବା କ୍ଷୀର ପାଣି ଦିଆହେଲାଣି।
ଏପଟକୁ ଦେ, ବଢି ପଡ଼ିବ। ଧର, ଏଇଟା
ନଡ଼ିଆ ଗୁଡ଼ା ଧର ବେ ଭାନୁ ହାତରେ।
ସେଥିରେ ଦିଆହେଇଛି କ୍ଷୀର, କାହିଁ କଣ ଢାଳୁଛୁ? ଆଉ କିଏ ରଖିବି?
ଆହୁରି ନୋଟା ଅଛି କ୍ଷୀର।
ତାକୁ ଭଲକି ବୁଡ଼ା।
ଦିଆ ହେଇଛି ବା। ନା ନା, ଏଇଟା
ଏ ଧନ, ସେପଟେ ଆଉଲି କି? ଏ ବାବା।
ଆଉ ନୋଟାରେ ପାଣି ଆଣେ।
କଳା ଜଟେ ଥିଲା।
ସିନ୍ଦୁର ସବୁ କଳସ ଫଳସ ମାରିକି ତୁମ ମୁଣ୍ଡ ମାନଙ୍କ ନିଜେ ନିଜେ ମାରିବ।
ଦିଆହେଇଛି, ଦିଆହେଇଛି, ଏପଟରେ।
ଏଇ କଳସ ଗୁଡ଼ା ଦେଇଛୁ ନା?
ଛାନିଆ ହଉଛ କୁହନି।
ସେଟା ଅଛି ତାର ମେଞ୍ଚେ।
ନାଇଁ, ଏଇଟାରେ ଜିନିଷ ଖାଲି ଏଇଟାରେ ପଡିଛି ନା? ଏଇଟା ପଡ଼ିଛି, ପଡ଼ିଛି।
ତୁ ତ ଗାଧେଇବୁନି।
ଏଇଟା ପକେଇଛନ୍ତି, ସେଇ କର ତିନିଟା ପଡିନି।
ସେ ଆମ କ୍ୟାମେରାମ୍ୟାନ୍।
ଓର ସବୁ ପକେଇବା ତା ନଷ୍ଟ ହଉଛି ଅଛି ମେଞ୍ଚେ ନେ।
ତିନିଟା।
ତୋର ଏଟା ତିନିଥର ଦେଲେଣି କରିକି।
ସେଟା ହାଳୁ ହାଳୁ ପକାଇଲେ ସେଟା ପକା ପକା ସାରା ପଡ଼ିଛି ନା ସବୁ? ଆମର ପକେଇଛି। ଏଇଟାକରେ ପଡ଼ିଛି ନା? ଏଇ କୁଡ଼ି ଏଇଟାକରେ
ପଡ଼ିଛି ବା, ମୁଁ ପକେଇଛି।
ଏଇଟା କାଢୁଛି।
ମୁଁ ପକେଇନି ବା ତିନିଥର। ରଖିଦେ ମନ୍ଦିରରେ।
ନଡ଼ିଆରା ଖାଲି ବାଉଳି କରିଦଉଛନ୍ତି।
ଆସିଲାଣି ପୁରା ଫେମରେ।
ଏଇ ଯୋଉ ଗଞ୍ଜେଇ ଏଇଟା ତ ଥିବ ସବୁ ଏମିତି ବୁଲେଇ ଦିଅ ପାଣି।
ଏ ବୁଲୁକୁ ଟିକେ ଦିଅ, ଗନ୍ଧେଇ ଟାଣିବ ନା? ଦେଖିଆ ଟାଣିବା କେମିତି ନା ହଉଛି।
ବୁଲୁ ବୁଲୁ, ତୁ ନା ତୁ ଏଇଟା ଧର।
ମୋ ମୁଣ୍ଡରେ ମାରିଦବୁ।
ପାଣି ବାଣି ବୁଡ଼େଇକି ସେଠି ପ୍ରଭୁଙ୍କ ପାଖକୁ ଯାଉଛି ପାଣି ଢାଳିବା ପାଇଁ। ଆଗରେ ଅଛି ମନ୍ଦିର। ଏଇଟା ଜାଗାଟା ଚକ୍ରତୀର୍ଥ ଜାଗାଟା ବହୁତ ବଢ଼ିଆ ଅଛି, ଜଙ୍ଗଲ ଏରିଆ। प्यार करेगा, प्यार करेगा, प्यार करेगा। ହର ହର ବମ୍, ହର ହର ବମ୍, प्यार करेगा। ହଁ, ସେତିକି ଥାଉ, ଆସ୍ତେ ଆସ୍ତେ ଚାଲ। ଆମର ଟିମ୍ରେ ଅଛନ୍ତି ଚାରିଟା ପିଲା ବାହାର ଧରିବା ବାବା। ଆଉ ମୁଁ ତ ସେକେଣ୍ଡରେ ଚାଲିଛି। ଫାଷ୍ଟ ଆମର ଯିଏ ନାଁ ଧରୁଛି, ନାମ ଧରୁଛି ପ୍ରଭୁଙ୍କର, ସେ ଆଗରେ ଚାଲିଛି। प्यार करेगा। प्यार करेगा। ହର ହର ବମ୍, ହର ହର ବମ୍, ହର ହର ବମ୍।
ତ ଗାଇଜ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ।
ତୋ କଳସଟା ଥୋଉନୁ ଆଗେ। ତୋ କଳସ ଥୋଇଦିଅ। ପ୍ରଭୁଙ୍କ ମୁଣ୍ଡରେ ପାଣି ଢଳା ସରିଲା ଏବଂ ଏତେ ବଡ଼ ଲାଇନ୍ରେ ଛିଡ଼ା ହେଇକି ମାନେ ବହୁତ ସମୟ ଅପେକ୍ଷା କଲା ପରେ ପାଣି ଢଳା ସରିଲା। ଏ ଯେଉଁ ଲାଇନ୍ ଦେଖୁଛନ୍ତି, ଏ ବଡ଼ ଲାଇନ୍ରେ ଛିଡ଼ା ହେଇକି ଭିତରକୁ ଯାଇକି ପାଣି ଢଳା ସରିଲା। ଏବେ ଯିବା ମନ୍ଦିର ବୁଲିବାକୁ। ଭିତରେ ଯାଇ ଦେଖିବା କେମିତି କ'ଣ ଅଛି। ୱାଟରଫଲ୍ ବି ଆଗରେ ବହୁତ ବଢ଼ିଆ ବଢ଼ିଆ ଅଛି, ବହୁତ ବଢ଼ିଆ। ରାମ ବାବା ଯଜ୍ଞଶାଳା ରୋଷେଇ ଘର। କ'ଣ କହିବା ପାଇଁ ଚାହୁଁଛ ଏ ଭିଉକୁ ପୁରା ଅନୁଭବ କରି? ବହୁତ ଖୁସି ଅଛନ୍ତି ପିଲାମାନେ।
ବ୍ୟୁଟିଫୁଲ ଅଛି। ଆପଣ ଆମ ଆଡ୍ରେସ୍ ଦେଇକି, ଆମେ ଆଡ୍ରେସ୍ ଦେଇଦେବୁ, ତମେ ପଳେଇ ଆସିବ ଏଇଠିକି। ଯେତିକି ସୁନ୍ଦର ଅଛି, ଆପଣ କୋଉ ଜାଗାରେ ହିଁ ପାଇବେନି ଏମିତି, ବୁଝିପାରିଲେ?
ହଁ।
ଇଏ ବହୁତ ଷ୍ଟାଇଲ ମାରୁ ଖାଲିଟା କିଛି କରୁନି ଖାଲି।
ମାନେ କହିବାକୁ ଗଲେ ଏ ପିଲା ଆସିନି ପାଣି ଢାଳିବାକୁ, କିନ୍ତୁ ମାନେ ବହୁତ ବଡ଼ ବଡ଼ କଥା କହୁଛି।
ଆମର ପାଣି ଉଠେଇକି ଆମ ହାତ ଗୋଡ଼ ବଥା ହେଇଗଲା।
ମନ୍ଦିରର ଯେଉଁ ରୋଷେଇ ଘର ଯେଉଁ ଦେଖେଇଥିଲେ, ଏଇଟା ତା ପଛପଟେ କିଛି କାଠ ରଖାହେଇଛି, ସେଗୁଡ଼ା ସବୁ ମାନେ ରୋଷେଇ କରିବା ପାଇଁ। ପ୍ରବଳ କାଠ ଅଛି ଏଠି, ବହୁତ ବଢ଼ିଆ ଅଛି, ବ୍ୟୁଟିଫୁଲ୍ ପ୍ଲେସ୍, ଭଲ ଲାଗୁଛି। ମାନେ ଆସିକି ଆରାମସେ ପ୍ରଭୁଙ୍କୁ ଦର୍ଶନ କରିକି ଆରାମସେ ଆପଣମାନେ ଯାଇପାରିବେ। ବହୁତ ସାରା ଲୋକ ଆଜି ଏଇଠି ମାନେ ଜମା ହେଇଛନ୍ତି କେବଳ ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ। ଥର ଗାଧେଇ ପଡ଼ିବୁ, ଗରମ ଲାଗିଲାଣି ଯାହା ପଡ଼ିବା। ଆଉ ଏଠି ଅଛନ୍ତି ଦୁଇ ଜଣ ଯାକ, ଏ ଦୁଇ ଜଣ କ୍ୟାମେରା ଧରିବେ, ମୁଁ ଗାଧେଇ ଆଉ ତିନି ଥର ବୁଡ଼ିବି।
ଆଚାର ନେଇଗଲା। କୃଷକ ମାରୁଛୁ।
ତବେ ଗରମ ଲାଗିଲା ଆସିକି, ତାପରେ ଯିବା। ଚାଲ ଆସ, ଆଉ ଗୋଟେ ନେକ୍ସଟ।
ଗାଈ ବହୁ ପରିମାଣରେ ଖସରା ହେଇଛି, ଯାହାଫଳରେ ତିନି ଜଣ ପିଲା ପଡ଼ିଯାଇଛନ୍ତି ବୋଲି କହୁଛନ୍ତି।
ଗାଧେଇବାର ମଜା ଗୋଟେ ଅଲଗା ଏଠି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବୋଲ ବମ୍ ହର ବମ୍, ବୋଲ ବମ୍ ହର ବମ୍। ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା, ଗଣେଶ ବାବା ପାର କରେଗା, ପାର୍ବତୀ ମାତା ପାର କରେଗା।
ଦେଖିଲେ ଆପଣମାନେ, ଏଇଠି କିଛି ଏମିତି ପ୍ରଭୁଙ୍କ ନାରା ଲଗା ହଉଛି।
ହଁ ଭାଇ, ହ୍ୟାଲୋ ଭାଇ, ହ୍ୟାଲୋ ଗାଇସ୍, ଆପଣମାନେ ତ କେବେ ଶିବ ମନ୍ଦିରରେ ପାଣି ଢାଳି ନଥିବେ।
ନା, ଏଇଟା ଭୁଲ କଥା ଭାଇ, ଯାହା କହିଲେ ଭୁଲ କଥା। ଆପଣ ପୁରା ଆଗକୁ ମନ୍ଦିରର ଭିତର ଦୃଶ୍ୟ କିଛି ଏମିତି ଅଛି। ପୁରା ଲୋକ ଜାମ୍ ଆଜି ପୁରା। ଏଠି କହିବାକୁ ଗଲେ ଏଠି ପାଖାପାଖି 500 ଲୋକ ପାଖାପାଖି ଅଛନ୍ତି ଏଠି, ଯେହେତୁ ସେ ଆଜି ସୋମବାର ନା, ପ୍ରଭୁଙ୍କର ପାଣି ଢଳା ଚାଲିଛି। ରାମ ବାବା ଲେଖା ହେଇଛି ପୁରା।
ତ ଗାଇଜ୍, ଇଏ ହେଲା ମନ୍ଦିରର, ଚକରତୀର୍ଥ ମନ୍ଦିରର ଆଗପଟ ଭ୍ୟୁ। ଦେଖିପାରୁଥିବେ, ରାମ ବାବା ଆଶ୍ରମ ଓ ଯଜ୍ଞଶାଳା ଏମିତି କିଛି ଲେଖା ହେଇଛି। ମନ୍ଦିର ରହିଲା ସେ ଭିତରେ। ଏଇ ଉପରକୁ ମୁଁ ଯାଇଥିଲି, ଏ ଭିଡ଼ିଓଟା ଆପଣମାନଙ୍କୁ ଦେଖିଥିବେ। ଆଉ ଏଇ ଯେଉଁ ୱାଟରଫଲ୍ଟା ଆମର ଆସିଛି, ୟା ଉପରେ ଆଉ ଗୋଟେ ଭଲ ୱାଟରଫଲ୍ ଅଛି। ସେ ୱାଟରଫଲ୍ଟା ମୁଁ ଯେତେବେଳେ ପଢ଼ୁଥିଲି ଶାଳବଣୀ କଲେଜରେ +2 ଫାର୍ଷ୍ଟ ଇୟର୍, ସେଇଠି ଉପରେ ଯାଇକି ଥିଲି। ଆଉ ଏବେକା ସମୟରେ ବାସ୍ ଖାଲି ଏଇଠି ଭିତରକୁ ଆସିନଥିଲି ସେ ସମୟରେ, ଏବେ ଆସିଛି ଏ ଭିତରକୁ। ଭଲ ଲାଗିଲା ପ୍ରଭୁଙ୍କୁ ଦେଖି। ଯାହା ହଉ, ଫାର୍ଷ୍ଟ ଟାଇମ୍ ପୁଣି ପ୍ରଥମ ଥର ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିଛି, ବହୁତ ଖୁସି ଲାଗୁଛି। ଆଉ ଏଠି ନା ଉପରେ ଆଉ ଗୋଟେ ବଢ଼ିଆ ୱାଟରଫଲ୍ ଅଛି। ଆଉ ଏଠି ଏଇ ଯେଉଁ ପାଣି ସବୁ ଆସୁଛି, ଏପଟ ଦେଇକି ଯାଉଛି। କହିବାକୁ ଗଲେ ଏଠି ମୁଁ ଆସିଥିଲି +2 ଟାଇମ୍ରେ, ଆଉ ଏବେକା ଆସିଥିଲି ସତ, କିନ୍ତୁ ଏ ୱାଟରଫଲ୍ଟାକୁ ଏପଟ ଦେଇକି ଏପଟେ ପାହାଡ଼ ଚଢ଼ି ଯାଇଥିଲେ, ମନ୍ଦିର ଭିତରକୁ ଆସିନଥିଲି, ଏବେ ଆସିଛି। ସାଙ୍ଗମାନେ, ଫାଇନାଲି ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳ ସରିଲା, ଏବେ ବାହାରି ଯିବା ଘରକୁ। ଏଇଠୁ ଆମକୁ ଏବେ ଚାଲିବାକୁ ପଡ଼ିବ, ପ୍ରାୟ ହେବ 1 କିଲୋମିଟର ପାଖାପାଖି। ଗାଡ଼ି ଅଛି ନା ସେଠି, ଏ ରୋଡ଼କୁ ଗାଡ଼ି ପଶି ପାଇଲାନି। ଏ ଯେଉଁ ରୋଡ଼ ଅଛି, ଏସବୁ ମୋଟରସାଇକେଲ ପଶି ପାଇଲା, କିନ୍ତୁ ସେ ବୋଲେରୋଟା ପଶି ପାଇଲାନି। ତାକୁ ତ ମନା କଲେ ସେ ଯେଉଁ ଗାଡ଼ି ମାଲିକ ଯିଏ। ଆଇସ୍କ୍ରିମ୍ ଗୋଟେ ପାଇଲି, ଖାଇଦେଲି। ତ ଥଣ୍ଡାରେ ବି ଅଛି, ଯେହେତୁ ଗାଧେଇ ସାରିଛି, ଥଣ୍ଡା ମଣ୍ଡା ହେଇଯିବ ମୋତେ ଆଜି ଯାହା ଲାଗୁଛି। ଏଠି ନା ଗାଇଜ୍, ନେଟୱାର୍କ ବି ପାଉନି, ଫୋନରେ ନେଟୱାର୍କ ବି ପାଉନି ଏଠି। ହଁ ଗାଇଜ୍, ଫାଇନାଲି ପପି ଭାଇ ପଳେଇ ଆଇଲେ। ଆଗରେ ପଛରେ ଦେଖିପାରୁଥିବେ।
ହଁ, ଦେଖନ୍ତୁ।
ଆମେ ବୁଲିକି ଆସିସାରିଲୁଣି। ଭାଇ ତ ବୋଉକୁ ଧରି ସ୍କୁଟିରେ ଆସିଛି।
ପଳେଇ ଆସି ଘରେ ପହଞ୍ଚି ସାରିଛୁ, ଆପଣ ଦେଖି
ହାଲତ ପୁରା ଖରାପ। ଏ ହାଡ଼ରା ବି ଦେଖିପାରୁଥିବେ।
ଏଇ ତୋ ବାପା ଆଗେ ଉଠିଥିଲେ ନା?
ଟିକେ ଦିଶୁଛି।
କଣ କହିଲେ?
ଆଉ ବେଶୀ କିଛି କହିବିନି, ଯାଇ ଟିକେ ଶୋଇପଡ଼ିବା, ରେଷ୍ଟ ନେଇଯିବା। 4ଟା ବେଳେ ଉଠିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ପଡ଼ିଯାଇଛି, ଭାରି ଜୋର ନିଦ ଲାଗିଲାଣି। ଆଉ କ'ଣ କରିବି, ଆସିଲାଣି ଟିକେ ଜଳଖିଆ ଯାହା ଖାଇଥିଲି, ଆଉ ତ କିଛି ଖାଇନଥିଲି। ଆଉ ଏଠି ଆସିକି ତାପରେ ବୋଉରେ କ'ଣ ଯେମିତି ନଡ଼ିଆ ଫଡ଼ିଆ ତାଙ୍କର ଯେଉଁ ସେଠୁ ଆଣିଥିଲେ, ତ ନଡ଼ିଆ ଯେଉଁ ପିଟା ନଡ଼ିଆ, ସେଗୁଡ଼ାକୁ ମୋତେ କହିମି ଟିକେ କିଛି ଦେବେ ଯଦି ଖାଇମି, ନହେଲେ ନାହିଁ ଏଇଠି ବ୍ଲଗ୍ଟା କଣ୍ଟିନ୍ୟୁ କରିବି ଯଦି କରିବି, ନହେଲେ ଏଇଠି ଏଣ୍ଡ କରିଦେବି। ଦେଖିବା ତାଙ୍କୁ ମାଗିବା ଦିଆ ଦେଉଛନ୍ତି ନା ନାହିଁ। ମୋତେ ନଡ଼ିଆ ଦେବ ନା ନାହିଁ?
ନା, ତାର ନାହିଁ, ତା ଭାଗ ନାହିଁ ମୋର ଏଇଟା ପୁରା।
ଆଜି ହେଲା ଆମ ବୁଟ, କ'ଣ ଟିକେ କହିଦେ।
ହାଇ କହିଦେ, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ।